ସେ ତାଙ୍କୁ ଦେଲେ ଯଦି ୮୦ ବର୍ଷକୁ ୩୦୦୦, ୪୦୦୦ ଦେଲେ, ଆମକୁ କାହିଁ ୧୦୦୦ ଟଙ୍କା ଦେବେ? ଆମେ ପର ହେଲୁ ନା ଆଉ, ଆମେ ନିଜର କେମିତି ହବୁ? ନଦେଲେ ଆଉ ନଦେଲେ ନଦେବେ, ଆଉ ପୁଣି ପରିବର୍ତ୍ତନ ହେଇଯିବ, ଆଉ କ'ଣ?
ଏ ୫ ବର୍ଷର ପିଲା ବି କହିବେ ଭୁଲ ହେଉଛି। ତାଙ୍କୁ ୩୫୦୦ ଦେଲେ ଆମେ ୬୦ ବର୍ଷୀୟାଙ୍କୁ ୩୦୦୦ ଦେବା ପାଇଁ ବାଧ୍ୟ।
ତମକୁ ସୁଭଦ୍ରା ପଇସା ମିଳୁନି?
ନା।
କାହିଁକି?
ମିଳିନି ତ, ଦେଇନାହାନ୍ତି। ଆଉ ଆମକୁ ଦେଇନାହାନ୍ତି। ପଛରେ କହିଲେ ହଁ ଆମେ ଦେବୁ ବୋଲି। କେତେ ତାରିଖରେ କହିଥିଲେ ଗୋଟେ ଆମେ ପଛ ଇଏରେ ଦେବୁ ବୋଲି, ଆମକୁ ତ ଦେଇନାହାନ୍ତି, ଆମର ମିଳିନି। ଆଉ ଆମେ କମ୍ପ୍ଲେନ୍ କରିଥିଲୁ, ପୁଣି ଅଙ୍ଗନବାଡ଼ିକି ଦିଦିଙ୍କ କତିକି ଯାଇଥିଲୁ, ସେମାନେ କ'ଣ ଫଟୋ ଉଠେଇକି ନେଇଥିଲେ ଆଉ କହିଲେ ଆମେ ପଛ ବେଚରେ ଦେବୁ ବୋଲି, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ
ତାହେଲେ ବରିଷ୍ଠ ନାଗରିକ ଭତ୍ତା ବି ମିଳୁନି? ୨୫୦୦ ଟଙ୍କା ଯୋଉ
ଆମକୁ ମିଳୁନି, ଆମକୁ ୧୦୦୦ ଟଙ୍କା ମିଳୁଛି।
କ'ଣ ହବ ତାହେଲେ ତମର?
କ'ଣ ହେବ, ଆମେ ସେଇ କଥା ଏଇନା ଜଣାଉଛୁ, ସେମାନେ ଯେମିତି ଆମକୁ ୩୦୦୦ ଟଙ୍କା ଦେବେ।
ଭୁଲ କାହିଁକି ହଉଛି?
ଭୁଲ କାହିଁକି ଅଛି? ସରକାର ସେମିତି ଭୁଲ କରିଥିବ ନା, ଆମେ କରୁଛୁ ସେ କଥା? ସେ ତାଙ୍କୁ ଦେଲେ ଯଦି ୮୦ ବର୍ଷକୁ ୩୦୦୦, ୪୦୦୦ ଦେଲେ, ଆମକୁ କାହିଁ ୧୦୦୦ ଟଙ୍କା ଦେବେ?
ଏ ୬୦ରୁ ୮୦ ଭିତରେ ଯୋଉମାନେ ରହିଲେ ସେମାନେ ସବୁ ହଇରାଣ ହେବେ।
ହଇରାଣ ହେବେ ନା।
ଆଉ ହଇରାଣ ହେବେନି? ଆଉ ତାଙ୍କୁ ଯେତେବେଳେ ଦେଲେ ୩୦୦୦, ଆମକୁ କାହିଁ ୩୦୦୦ ଦେବେନି? ଆମକୁ କାହିଁ ୧୦୦୦ ଟଙ୍କା ଦେବେ? ଆମେ କ'ଣ ସେଇଥିରେ ବଞ୍ଚିଯିବୁ ୧୦୦୦ ଟଙ୍କାରେ?
ମାନେ ସେମାନେ ନିଜର ହେଲେ, ଆପଣ ହେଲେନି।
ଆଉ କେମିତି ହେବୁ? ଆମେ ପର ହେଲୁ ନା ଆଉ, ଆମେ ନିଜର କେମିତି ହେବୁ?
ଏ ମାର ଲୁହ କ'ଣ ଜବାବ ଦବ?
ଦବନି କେମିତି? ସୁନିଶ୍ଚିତ ଦେବେ ନା ଆଉ, ଆମେ ସେଇ ନେଇ ଗୁହାରି କରୁଛୁ ବା।
ଏ ପଞ୍ଚାୟତ ନିର୍ବାଚନରେ ତାହେଲେ ମାର ଲୁହ ଜବାବ ଦବ?
ଦବ, ସେ ଦେବେ ଆମକୁ। ତାଙ୍କୁ ଯେତେବେଳେ ଦେଲେ ଆମକୁ ଦେବାକୁ ବାଧ୍ୟ।
ଯଦି ନଦେଲେ?
ନଦେଲେ ଆଉ ନଦେଲେ ନଦେବେ, ଆଉ ପୁଣି ପରିବର୍ତ୍ତନ ହେଇଯିବ, ଆଉ କ'ଣ? ଆଉ କ'ଣ କରିବୁ? ଆଉ ଯାହା କହିବ ଯାହା ହେଲେ ହବ, ଆଉ ସେଥିରେ ଆମର କହିବାରେ କିଛି ନାହିଁ। ଆମେ ମିନତି କରୁଛୁ, ତାଙ୍କୁ ଦେଇଛନ୍ତି ମାନେ ଆମକୁ ଦେବେ।
ଆଚ୍ଛା, ଭୁଲ ଭାଲର କାରଣ କ'ଣ ରହୁଛି?
ଭୁଲ ଭାଲ କାରଣ ଆମେ କ'ଣ କରୁଛୁ? ସେମାନେ କରୁଛନ୍ତି ନା, ଆଉ ସରକାର କରୁଛନ୍ତି ନା, ଆମେ କ'ଣ କରୁଛୁ?
ସରକାର ଭିତରେ ତାଳମେଳ ରହୁନି।
ଆଉ କେମିତି ରହିବ? ଏଇଠି ଅନ୍ତର ପାନ୍ତର କଲେ ନା, ଆଉ ରହିବ କେମିତି? ଦେଖ, ତାଙ୍କୁ ଯେମିତି ୮୦ ବର୍ଷ ତାଙ୍କୁ ଯେମିତି ଦେଲେ, ଆମକୁ ଆସି ୬୦ ବର୍ଷ ହେଲାଣି। ଆମ ପୁଅମାନେ ତ ଆମକୁ ଖୋଜୁନାହାନ୍ତି ନା ପଚାରୁନାହାନ୍ତି, ଦେଉନାହାନ୍ତି। ଆମେ ବୁଢ଼ା ବୁଢ଼ୀ, ଆଉ ଆମେ କ'ଣ ସେଇ ୧୦୦୦ ଟଙ୍କା ଲେଖାରେ ଆମେ ଚଳିବୁ? ତମେ କୁହନି।
ଏ ୬୦ରୁ ୮୦ ବର୍ଷ ଭିତରେ ଯୋଉମାନେ, ଯେମିତି ଆମେ ଦେଖିଲେ କି ଯୋଉମାନେ ୨୦ରୁ ଉର୍ଦ୍ଧ୍ୱ, ଯୋଉ ୨୧ରୁ କି ୨୫ରୁ ୬୦ ଯାଏଁ ଗୋଟେ ରହିଛି ସୁଭଦ୍ରା ଯୋଜନା। ୮୦ରୁ ଯୋଉମାନେ ରହିଲେ ଉପରକୁ, ସେମାନଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ରହିଛି ୩୫୦୦, ଏମାନଙ୍କୁ ମିଳିଲା ୫୦୦୦। ଏ ୬୦ରୁ ୮୦ ଅବହେଳିତ ହେଲେ।
ହଉନାହାନ୍ତି, ହେଉଛି ତ, ଆଉ ହବ କ'ଣ? ହବ ହଉନାହାନ୍ତି କି? ଆଉ କ'ଣ କହିବୁ? ଆଉ ଆମେ ଏତିକି କହିକି ରହୁଛୁ, ତାଙ୍କୁ ଯେତେବେଳେ ଦେଲେ ଆମକୁ ୩୦୦୦ ଲେଖା ବାଧ୍ୟ ଦେବାକୁ।
ମାଉସୀ, ସତରେ ଠିକ ଅଛି?
ନା, ଭୁଲ ହେଉଛି ନା, ଠିକ୍ କେମିତି ହେଲା? ଏ ୫ ବର୍ଷର ପିଲା ବି କହିବେ ଭୁଲ ହେଉଛି। ତାଙ୍କୁ ୩୫୦୦ ଦେଲେ ଆମେ ୬୦ ବର୍ଷୀୟାଙ୍କୁ ୩୦୦୦ ଦେବା ପାଇଁ ବାଧ୍ୟ।
ଆଉ ୮୦ ଭିତରେ ଯୋଉ ଲୋକଙ୍କୁ କାହିଁକି ଅବହେଳା କରାହେଲା?
ହଁ, କାହିଁକି ଅବହେଳା କଲେ ସେ କଥା ସରକାର ବୁଝିବେ।
ଗୋଟେ ନୂଆ ନିୟମ ଆସିବା ଦରକାର।
ହଁ, ନୂଆ ନିୟମ ଆସିବ ନା ଆଉ।
ଗୋଟେ କ'ଣ ଭତ୍ତା ମିଳିବା ଦରକାର।
ହଁ।
ମିଳିଲେ ଭଲ ହବ।
ଭତ୍ତା ମିଳିବନି।
ଆପଣଙ୍କୁ ଏବେ କେତେ ଟଙ୍କା ମିଳୁଛି?
୧୦୦୦।
ସୁଭଦ୍ରା ପଇସା ଆପଣଙ୍କୁ ମିଳୁନି?
ନା।
ଆଉ କେତେ ବୟସ?
ମୋତେ ୬୧ ବର୍ଷ ହେଇଗଲାଣି।
ମାନେ ଏଇ ୬୧ ହେଲା, ୬୦ ବର୍ଷ ହେଇଥିଲେ ସୁଭଦ୍ରା ମିଳିଥାନ୍ତା, ୬୧ ବୋଲି ମିଳିଲାନି।
କିଏ ଜାଣେ ସେ କଥା ସରକାର ଜାଣନ୍ତି, ଆମେ କେମିତି ଜାଣିଲୁ? ଆମର ତ କାଗଜପତ୍ର ତାଙ୍କ କଷ୍ଟ ହେବନି। ଯେତେବେଳେ ୩୫୦୦ ପାଇବେ, ଆମେ ୧୦୦୦ ଟଙ୍କା କୁଆ, ୧୦୦୦ ଟଙ୍କାରେ କିଛି ନାହିଁ ବାପା। ଆଜିକାଲି ଦୁନିଆରେ ୧୦୦୦ ଟଙ୍କାରେ କ'ଣ ଅଛି?
ଲୁଗା ଖଣ୍ଡେ ହବ?
ହେଉଛି, ଲୁଗା ଖଣ୍ଡ ଦାମ ବି ୨୦୦୦ ୩୦୦୦ ପଡ଼ୁଛି। ଆମେ ଲୁଗା ଖଣ୍ଡେ ପିନ୍ଧିବା ପାଇଁ ଗଲେ ବୋଉଙ୍କର ଝୁଅଙ୍କର ପିନ୍ଧୁଛୁ।
ଆଉ ସିଏ ଇଏ ମାଉସୀର ଲୁହ ଆଗକୁ ଜବାବ ଦବ?
ହଁ।
ଦବ, ପଞ୍ଚାୟତ ନିର୍ବାଚନ ଦବ ତମ ଜବାବ?
ହଁ, ଦେବୁ। ଆମେ ଯଦି ହସିବୁ ତାହେଲେ ଲୁହ ଜବାବ ଦେବ, ନିଶ୍ଚୟ ଦେବ।
ତାହେଲେ କଣ ପଞ୍ଚାୟତ ନିର୍ବାଚନରେ ପରିବର୍ତ୍ତନ ହବ?
ହଁ।